ମୋ ଝିଅ ଆସିଛି ରଜ ଉତ୍ସବ ଦେଖିବା ପାଇଁ କିଶୋର ନଗରର, କେମିତି କାନ୍ଦୁଛି
ମୋ ସ୍ତ୍ରୀ ମତେ କହିଲା, ବାହାଘର ପୂର୍ବରୁ ମତେ ତ ପ୍ରବଳ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ରାତି ଦିନଟି ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ, ଯେମିତି ବାହା ହେଇକି ଘରକୁ ନେଇଆଇଲ, ସକାଳୁ ଖାଇଦେଇ ଟିକେ ପଳଉଛ, ରାତି 12ଟାରେ ଘରକୁ, 12ଟାରେ ଘରକୁ ଆଉଛ, ଫୋନ ନାହିଁ ଫାନ୍ ନାହିଁ କିଛି ନାହିଁ।
କି। କଣ କଥା? ନା ମୋ ଝିଅ।
ମୋ ସ୍ତ୍ରୀକି ମୁଁ ବୁଝେଇଲି, ମୁଁ କହିଲି ଆଲୋ ପାଗିଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା?
ଆଉ କୋଉଠି? ଏଇଠି ଭୁବନେଶ୍ୱର। ମୁଁ ଏଠି ଦୋକାନ ପକଉଥିଲି, ଆଜି ଗୋଟେ ଫ୍ରିରେ ବୁଲୁଛି।
ଏତିକିରେ କଥା ସରିନି।
ବହୁତ ଚାରି କାମ ଅଛି। ମୁଁ ନହେଲେ 4 ଦିନ ଆସୁନି, ମୁଁ ଆଜି ଆଇଛି।
ଏଇ
କାମ ଦୋକାନ କାମ।
2-3 ଦିନ ତଳ କଥା କହୁଛି। ତମେ ତ ହାଉ ହାଉ ହବ, ଲୋକ ଶୁଣିବେ ଚୋପା ବାକାଡ଼ି। ମୁଁ ଜାଣିଥିଲେ ଗୋଟେ ପେଟି ଧରିକି ପଳେଇ ଯେ 2-3 ଦିନ ତଳ କଥା କହୁଛି।
ଏ ରାଜୁ ଦାସ୍ ଆସିଛି, ରାଜୁ ଦାସ୍ ସାହୁ ଭେରାଇଟି ଷ୍ଟୋରର ସବୁ ଯେତେ ସବୁ ସଉଦା ଆଣିଥିଲା ବାଣ୍ଟିଦେଲା।
ହଠାତ୍ ରାତି 12ଟାରେ ମୋ ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀକି ମୁଁ କହିଲି, ଏଇଠି ଶୁଣୁଛ, କାହିଁ ନିଦ ହଉନି, ନିଦ ଭାଙ୍ଗିଗଲା। ମୋ ସ୍ତ୍ରୀ ମତେ ଗେଲେଇ କହୁଛି, ହେଇ ଯଦି ନିଦ ହଉନି ତାହେଲେ କିଚେନରେ ପୁଳାଏ ବାସନ ପଡ଼ିଛି, ମାଜି ଯାଉନା।
ଏ ଦେଖୁନା, ମୋ ଝିଅ ଖାଲି କାନ୍ଦୁଛି। ତାକୁ ଏତେ ଖେଳନା କିଣିଦେଲେ ତଥାପି କାନ୍ଦୁଛି।
ବିଶ୍ୱାସ କରିବନି, ସେମିତି ଗାଲେଇକି ଆଖି ବନ୍ଦ କରି ପଇଲି, ସକାଳେ ଉଠିଲି।
ତା ବୋଉର ତ ଝାଳ ନାଳିଆ ଆଣ୍ଟିଏ। ମୁଁ ଚାଉମିନ ଫାଉମିନ ନେଇଛି, କିଣି କାଢ଼ି ଖାଇବି।
କଣ ଟେନସନ? କିଏ ବିବାହିତ ଲୋକ ଏଠି କିଏ ଅଛ? ଟିକେ ହାତ ଟିକେ ମୁଁ ଦେଖିଦେବି ଟିକେ। ତମେ ବାହା ହେଇଛ?
ଲେକି କ'ଣ ଏମିତି
କଣ ଏଠି କେମିତି କଣ ଅସୁବିଧା ପଇଲା ତମର?
ଭୋକ କଲାଣି? ଚାଲ ଯିବା, ଯିବା ଯେ।
ନାଇଁ, ମୁଁ ଯୋଉ।